ଏ କିରେ ସଡୁ କିରେ?
ମୁଇଁ ଷ୍ଟେଜ ଭିତରେ।
ହେଇଛି ରେ। କିରେ ଟାକି ନେଲା ଲୋ ଝିଅ। ଏଇଠି ଆଜ୍ଞା ମୁଇଁ ଯୋଉ କାଣସର ଗାଁର ଗଛଲତା ସାହିରୁ। ମୁଇଁ ଆଜ୍ଞା କାଣସର ଆଜ୍ଞା ଯୋଉ ନାଲକୋ ନଗର ପାଖରେ ଆଜ୍ଞା କାଣସର। ମୁଇଁ ଆଜ୍ଞା ସେବକ ଘର ପୁଅ।
ତତେ ତ କାଇଁ ମୁଁ ଦେଖିନି।
ମୋ ଶ୍ୱଶୁର ଘର ଆଜ୍ଞା ଚୌଢ଼ପୁର ଆଜ୍ଞା, ସେଠପୁର ନାଇଁ ବା।
ମଦ୍ରାଜପୁର।
ମୋ ଶ୍ୱଶୁର ଘର ଆଜ୍ଞା ମରଦାରପୁର। କିଏ ଗଲା ପୁର? ମୁଇଁ ଆଜ୍ଞା ତାଙ୍କ ଗାଁ ଯାକର ମୁଇଁ ବଡ଼ ଜୋଇଁ। ଏଇଠି ତମେ ଆପଣ କି ଆଣ୍ଠେଇ ପେଟେଇକିନି ବୁଝିଲ କି? ଇଏ ନଇଁ ପଡ଼ିକିନି ଜୁହାର ହଉଛି ହୋ ସାହୁ ସାହେବ। ମୋର ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ। ବସିଥିବା ଆମର ଉପକୂଳ ଦଣ୍ଡ ସତ୍କୃଷି ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରପତି ମାନେ, ପିତାମହ ବିଷ୍ଣୁ ମିଶ୍ର ହୋଇକି ମୋ ବାପା ଯେ ନମସ୍କାର ଆଜ୍ଞା। ଇଏ ବୋପା ବାପା ବସନ୍ତ ବାବୁ ଆମର ଏ ଦୀପା ଦେଖୁଛ ଦିଲୀପ ସାରା ସବୁ ଯାକ ସାରା ମୋର ମାର୍କର ସାରା ଆଜ୍ଞା ନମସ୍କାର। ସବୁ ଲୋକ ତ ନାଇଁ ଭଲ ସାର୍ଙ୍କ ଦେହ ସଦାବେଳେ ଅସୁସ୍ଥ ଥିଲା। ମୁଁ ଭଗବାନଙ୍କୁ ଡାକିବି ସବୁବେଳେ ଭଲ ରହିବ। ଆଉ ଏସବୁ କି ଆଜି ଆମ ଗାଁରେ ଦଣ୍ଡବାଦ ଗଣେଶ ପୂଜା ଉପଲକ୍ଷେ ଟିକେ ଡାକିଦବି, ଟିକେ ଲଗେଇଦବା। ଆଉ ଏ ସବୁ ସାନ୍ତାଣୀ ମାନେ ଶୁଣ ଶୁଣ ଶୁଣ। ଆଜି ଆମ ଯୋଉ କୁସୁମପାଳରେ ଆଜ୍ଞା ଗଣେଶ ପୂଜା ଉପଲକ୍ଷେ ଦେଇଦେଲା ଦଣ୍ଡବାଦ ପ୍ରତିଯୋଗିତା।
କିଏ କିଏ ସାଡୁ?
ପ୍ରଥମ ପକେ ହଉଛି ଆଜ୍ଞା ମୋର ରାଜପୁର।
ତା ପଛରେ?
ମୋର ରାଜପୁର ଭଳି କଲା ବାଲା କିଏ କିରେ?
ତାପରେ?
କାଣ୍ଡସର କାଣ୍ଡସର। ତାଙ୍କ ଭିତରେ ଆମ ଭିତରେ ହବୁ। କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣଗ୍ରହଣ କରିବନି। ସମାଜକୁ ଆଜ୍ଞା ସମାଜ ଶିକ୍ଷା ଗୋଟିଏ ଆଜ୍ଞା ହଉଛି। ଦେଖୁଛୁ ଆଜ୍ଞା କେମିତି ଭ୍ରୂଣ ହତ୍ୟା ଦିନକୁ ଦିନ ହଉଛି। ନାରୀମାନଙ୍କୁ ସଦା ସର୍ବଦା ସମ୍ମାନ ଦେବେ ଏବଂ ଘରେ ଘରେ ଗୋଟିଏ ଗୋଟିଏ ଗାଈ ପାଳନ କରିବେ। ଗାଈ ପାଳନ କଲେ ଆପଣମାନଙ୍କର ଲକ୍ଷ ପାପ କ୍ଷୟ ହେବ, ଏକଥାକୁ ମାନିବେ। ତେଣୁକରି ଏ କଥାକୁ ମାନିକି ଏ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ ଦେଖିବାକୁ ହେବ। ଏ ସାହୁ ସାତେ। ଆସିଛି ଚାଲି, ଆସିଛି ଚାଲି, ଆସିଛି ଚାଲି।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ଗୋଟିଏ ପଟେ ଝାଡୁ କଲ, ପୁଣି ଏପଟ ପାଖରେ ଝାଡୁ କିଏ?
କିଏ ଆଜ୍ଞା? ସଂସାର ଆଜ୍ଞା। ଆଉ
ଏ ତମେ ଯେ ତମ ଗାଁର ସେବାକାରୀ, ଗୋଟିଏ ପାଖ ଝାଡୁ କଲ, ଅପର ପାର୍ଶ୍ୱଟି ଝାଡୁ କରିବା ଦାୟିତ୍ୱ ତମର।
କଣ କରିବି ଆଜ୍ଞା? ଦେଖନ୍ତୁ ଆଜ୍ଞା, ସେ ଆଜ୍ଞା, ଯିଏ ଦେଖିବ ଖାଲି ନବରଙ୍ଗା ସହିତ ପିଇ ଦେଇଥିଲି ଆଜ୍ଞା। ମୁଁ ଆଜ୍ଞା ପାରିବିନି ଆଉ।
ପାରିବନି?
ନାଇଁ ଆଜ୍ଞା।
ତାହେଲେ ତମେ ଆମ ଗାଁରୁ ମେହେନ୍ଦ୍ର କାମରେ ହଟିଯାଅ।
ନାଇଁ ଆଜ୍ଞା।
ଅଲଗା ମେହେନ୍ଦ୍ର କାମ କରିବୁ।
ନାଇଁ, ମୋ ବୋପା ତ 14 ବର୍ଷ ତାକୁ ଗାର କରୁଛି, ମୁଁ ଛାଡ଼ିବି?
ତାହେଲେ ଝାଡୁ କର।
କରିବି? ମୁଇଁ ପାରିବିନି ଆଜ୍ଞା, ଯାହା କର।
ଅନ୍ୟ କାହାକୁ ଡାକି ତମେ କରାଅ ଝାଡୁ।
କରିବି ଆଜ୍ଞା।
ହଁ, ଡାକ।
କାହାକୁ ଡାକିବି?
ଯାହାକୁ ତମ ଇଚ୍ଛା।
କାହାକୁ ଡାକିବି କି ଲଭକୁ ଡାକିବି?
ଯାହାକୁ ଡାକିବ ଡାକ। ଆମର ଝାଡୁ ହବା ଦରକାର ନା।
ହେଇଛି ରେ ପୁଅ, ଟେକ୍ନୋଲୋଜିଆ ଟେକ୍ନୋଲୋଜିଆ ମତେ ସବୁ ହେଲା ଟେକ୍ନୋଲୋଜି ତାହେଲେ ଭୁଲ। ହଉ, ସାର୍ଙ୍କ କଥା ଶିରଧାର୍ଯ୍ୟ। ଯେହେତୁ ପିତାମହ ବିଷ୍ଣୁ ବସେଇଛି, ତାକୁ ଦଣ୍ଡ ସରିଆ ସାରିବା ନା। ଆଉ ଆଲମ ଗାଡ଼ି କିଛି ମୂଲ୍ୟ ନାହିଁ। ଧୂପ ଦେଖିବା। ବିଳାସମ ଘର ଘରଣୀ ଲୋ, ବିଳାସମର ମେହେନ୍ଦ୍ରାଣୀ, ବିଳାସମ ଘର ଘରଣୀ ଲୋ, ବିଳାସମର ମେହେନ୍ଦ୍ରାଣୀ, ଆଜି ବିଜୟ କରିବେ ହର ରୁଦ୍ରାଣୀ, ଝାଡୁକୁ ଘେନି, ଝାଡୁକୁ ଘେନି। ଶୀଘ୍ର ଆଖି ମାର ଛେରା ପାଣି ମୋ ଘରଣୀ।
ଦେଖିକିନି ମୋ ମନ ଖାଲି ମୁଗ୍ଧ ହେଇଯାଉଛି ଲୋ।
ସତରେ ଲୋ ନାନୀ?
ସଭା ଭିତରକୁ ପଳେଇ ଆସିଲୁ। ଜୁହାର ମୁଣ୍ଡ ଟିକେ ହେଇ ପଡିବାନି କି?
ନିହାତି ହେବା ନା ଆଉ।
ନହେଲେ କହିବେ ମଦ୍ରାଜପୁର ମେହେନ୍ତାଣୀ ମାନେ କିଛି ମାନ ସମ୍ମାନ ଶିଖିନାହାନ୍ତି।
ସତରେ ଲୋ।
ଆଉ ଏଇଠି ଗୋ ସାଉଏ,
ଆଉ ଏଇଠି ଗୋ ମା ସାନ୍ତାଣୀ।
ତମ ମୁଠିରେ ଠିଆରେ ନାଇଁ ପଡିକିନି ଜୁହାର ମୁଣ୍ଡ ହେଉଛି ଗୋ ସାଉଏ। ଏ ମା ମାଉସୀ, ଛୋଟ ମୁହଁରେ ବଡ଼ କଥା ଟିକେ କହି ଦେଖି ଯାଉଛି। ଶାଶୁ ଶ୍ୱଶୁର ହେଉଛନ୍ତି ଚଳନ୍ତି ଠାକୁର ଆଉ ପିତା ମାତା। ଆଜିକାଲି ପିଲାମାନେ ତାକୁ କଣ ସେବା ସତ୍କାର କରିବେ, ବୃଦ୍ଧାଶ୍ରମକୁ ପଠେଇ ଦଉଛନ୍ତି। ଏମିତି ଭାଇମାନେ କେହି କରିବେନି। କିଛି ଭଲ ଅଛନ୍ତି, କିଛି ଖରାପ ଅଛନ୍ତି। ନହେଲେ ତାକୁ ଦେଶ ସେଇ ଭଳିଆ ଭୋଗିବ। ମଦ୍ୟପାନ କରିବେନି, କାହାକୁ ଆଲକୋହଲ ପିଇବାକୁ ମନା ନାହିଁ, ହାଲକା ପିଇବେ, ନହେଲେ ଗାଡି ଆକ୍ସିଡେଣ୍ଟ ହେଇକି ମରିବ ଯେମିତି ହେଇକି ତାଙ୍କର ରୁଲା ମାସିଲା। ଏତିକି କହିଦେଇ ଯାଉଛି ଗୋ ସାଉଏ। ସଜା ଫୁଟା ସଜ ଫୁଟା ମଲ୍ଲି କଢି।
ମମି କହିଥିଲା ଆଜିକାଲି ଟୋକାକୁ ଜମାରୁ ଭରସା କରିବୁନି।
କେନ୍ତା ଗରମ ହଉଛି, ଖାଲି ଦେହ ଥଣ୍ଡା ଖୋଜୁଛି, ଟିକେ ଖାଲି ରାତି ହେଇଯାଇଥା। ସଜ ଫୁଟା ମଲ୍ଲି କଢି।
ସବୁ ଦର୍ଶକ ମାନଙ୍କ ମନକୁ ପାଇଲା ଭଳିଆ ଗୋଟିଏ ପଦ ଆଲବମ।
ଆଜ୍ଞା। ଆଜ୍ଞା, ହଉ ହଉ ସାର୍।
ଆରମ୍ଭ କର।
ସରେ ଯେତେ କଳାକାର ଅଛନ୍ତି ଆମର, ଯେତେ କଳାକାର ବସିଗଲେଣି, ଭଲ ଭଲ କଳାକାର ମାନଙ୍କର ନେଇକିନି କିମ୍ବା ଯେତେ ବସିଛନ୍ତି ତାଙ୍କମାନଙ୍କୁ ନେଇକିନି ଗୋଟେ ଭଲ ପଦ ଗୀତ ଗାଇବାକୁ ପଡିବ। ଆଉ କାହିଁକିନା ଉତ୍କଳ ଦଣ୍ଡ ସଂସ୍କୃତି ସମାଜର ଆମର ପିତାମହ ବିଷ୍ଣୁ ବସିଛନ୍ତି, ଇଆଡ଼େ ଧରି ଗାଇବାନି, ବାଗେଇନା ଲୋକ ଗାଇବା। ଆଉ ମରିଥିଲା ମରିଗଲା, ଧରଣୀ ବସିଗଲା, କୁନି ପାଠ ଦୁଇଙ୍କର ନା ବୁଡ଼ିଗଲା। ରମେଶ ବୟସ 10, ଆଉ କି କରିବେ ପାଲା? ଏ ରସମଲେଇ ଦିଏ ହଲେଇ ଚିଙ୍ଗୁଡ଼ି ଗାଇବା ବାଲା। ହେ ଆମ ଜଗତେ, ଆମ ଦଣ୍ଡ ଜଗତେ ରାହୁଲ ଜନ୍ମ କରନ୍ତି ରାସ। ଲିପି ରାନୀ ପିଲା ଦୋଷ, ଲିପି ରାନୀ ପିଲା ଦୋଷ କିଲୋ ମେହେତ୍ରାଣୀ ଫାଙ୍କା ଅଛ କିଲୋ, ଜଲ୍ଦି ବୁହିବ ଆସ ଆସ। ଶୁଣିପାରିଲ ତ? ସୁଲେପାଳରେ ଚିଙ୍ଗୁଡ଼ି, ଜୁରାଗାଡ଼ିଆରେ ମଲେଇ। ଆଉ ଆମର କଣ କରିବା? ମେରି ହେକା ଦେଖୁଛ, ତାଙ୍କର ଗଲେ ହେଲେ କିନା ସତଗତି ଦଉନ୍ତୁ। ହଉ, ହେ ମରିଥିଲା ମରିଗଲା, ଧରଣୀ ବସିଗଲା। ମରିଥିଲା ମରିଗଲା, ଧରଣୀ ବସିଗଲା। ରସମଲେଇ ଦିଏ ହଲେଇ ଚିଙ୍ଗୁଡ଼ି ଗାଇବା ବାଲା। ହେ ପତି ରମେଶ ବୟସ 10, ଆଉ କରିବେ ପାଲା? ରସମଲେଇ ଦିଏ ହଲେଇ ଚିଙ୍ଗୁଡ଼ି ଗାଇବା ବାଲା। ଆମ ଜଗତେ ଆମ ଜଗତେ ରାହୁଲ ଜନ କରନ୍ତି ରସ। ଜଲ୍ଦି ଦାଇବ ଆସ ଆସ ଆସ। ତୋର ନିଜ ପତି ଲୋ, ତୋର ନିଜ ପତି। ତୋର ନିଜ ପତି ଲୋ, ତୋର ନିଜ। ଡାକିବାକୁ ଧନକାର ସପତି, ମୋର ସପତି, ଆସ ଖଟତି ଝାଡୁ ଦେ ମାଟି। ବିଜେ କରିବେ ହର ପାର୍ବତୀ, ଆସ ଝଟ।
ଆଲୋ ଝିଅ, କହିଲେ ସ୍ୱାମୀ ବୁଲିଲ।
ସତ
କହିଲେ ପୁଣି ଆଉ ଗୋଟେ କଥା, ଭାଇ ଆମର ଠିକ କହିଲେ, ଏ ଧନ ଯୌବନ ହଉଛନ୍ତି ନିମିଷ ମାତ୍ର। ଜ୍ଞାନୀ ଗୁଣୀ ମାନେ ତାଙ୍କ ଜ୍ଞାନ ଦ୍ୱାରା ଆମକୁ ମାପୁଛନ୍ତି। କାହିଁ କାହିଁ କେତେ ବଡ କଳାକାର ଅଛନ୍ତି, ଆମେ ତ ନିମିଷ ମାତ୍ର ହେଇଯାଉ।
ଟିକେ ଶୁଣୁଛ?
କିଏ ଡାକରେ
ପ୍ରଶ୍ନ କଣ ହେଲା?
ଝାଡୁ ଦିଅ ଦେବଦ୍ୱାରେ, ଘୁଷୁରୀ ମାଂସ ତୁଳସୀ ପତ୍ରରେ କେଉଁ ଜାଗାରେ ପୂଜା ହେଉଛି କହିବେ?
ଆଜ୍ଞା ପଛ ଖାଇ କହିଲା କିଏ ଖରା ହେବନି, କାହିଁକିନା ସବୁଠି ଆଜ୍ଞା ସ୍ୱାମୀ ମାନେ ଆଗ ଖାଆନ୍ତି, ମାଇପ ମାନେ ପଛରେ ଖାଆନ୍ତି। ସେଇଥିପାଇଁ ମୁଁ ମାଇକିନା ଗୋଟେ ଦେଖିକିନି କହିଲି। ଆଉ କିଲୋ ଶୁଣ ମୋର ପଛ ଖାଇଲ, କିଲୋ ଶୁଣ ମୋର ପଛ, ଆଜି ଯାହା ପଚାରିଲ ବୁଝାଇ, ଶୁଣୁଥା ରହି, ଶୁଣୁଥା ରହି। ଶାସ୍ତ୍ର କଥା ମୁଁ ଦେବି ତ କହି, ନିଜେ ଇନ୍ଦ୍ର ଦେବତା ହେ, ନିଜେ ସେ ଇନ୍ଦ୍ର ଦେବତା। ନିଜେ ସେ ଇନ୍ଦ୍ର ଦେବତା ହେ, ନିଜେ ସେ ଇନ୍ଦ୍ର ଦେବତା। ଘୁଷୁରୀ ମାଂସକୁ କରି ଘାଟା ଶ୍ରୀକ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ। ପୀଠ ଦିଅନ୍ତି ତୁଳସୀ ପତ୍ରେ ଶ୍ରୀକ୍ଷେତ୍ରରେ। ନିଜେ ଆଜ୍ଞା ଇନ୍ଦ୍ର ଦେବତା ଚଣ୍ଡାଳ ବେଶ ହେଇକିନି ଘୁଷୁରୀ ମାଂସ ଦେଇଥିଲେ ଆଜ୍ଞା ତାଙ୍କ ପିତୃପୁରୁଷକୁ ପାଇବେ ବୋଲି ଆଜ୍ଞା ଶ୍ରୀକ୍ଷେତ୍ରରେ ଦେଇଥିଲେ ଆଜ୍ଞା ତୁଳସୀ ପତ୍ରରେ।
ହଉ, ୟାପରେ କଳି ପ୍ରସଙ୍ଗ। କଳିରେ କୌଣସି ଭାଷା ଖରାପ ହବନି, ପେଣ୍ଡାଲ ପଡ଼ିବ ଉଠିବ,
ଆପଣ
ଦେଖିଲେ ଭଳିଆ ଲାଗିବ। ଆରମ୍ଭ କର
କହିଲା ଶୁଣ ମୋର ପଛ ଖାଇ ସାଉକାର।
କହିଲା ମୁଇଁ ପଛରେ ଖାଇବି, ମୁଇଁ ପଛରେ ଖାଇବି। ଆଜ୍ଞା ଆପଣ ମାନେ ଆପଣଙ୍କ ସ୍ତ୍ରୀ ଖାଇବା ଖାଉଛନ୍ତି ଆଗ ଖାଉଛନ୍ତି? ଆଗ ଖାଇବି ନିହାତି ଆଜ୍ଞା। ସ୍ୱାମୀ ତ ନେଇଥିବ ରାତି 10ଟା 11ଟା ଯାକେ ଏଇଭଳିଆ ମାଇକିନା ଥିଲେ କି ଲାଭ ଆଜ୍ଞା? ଆଜିକାଲି ସୁବିଧା କରିଦେଲା ମୋଦି ସରକାର, ମାଇକିନା 5 ଛାଡ଼ିଲେ 10 ପାଇଲେ ଆଉ କଣ ବୋହୂ ତାକୁ ଚିହ୍ନି ପାରୁଛି? ଇଏ କୁଆଡ଼େ ଚିହ୍ନିବ? ଓ ବୋପା ଯା ବହୁତ ବର୍ଷ ତମେ ଚିହ୍ନି ପାରିବନି। ଫୁକୁନି କେତେବେଳେ ଖାଇକି ନାକ ଝଗଡ଼ା କରୁଛ ବାଂଶଲ ଶ୍ୱଶୁର ଝିଏ, ଝଗଡ଼ା କରୁଛ ବାଞ୍ଝ, ଝାଙ୍କି ଦେବି ନେଇ ଲଛ ଲଛ, ଝଗଡ଼ା ବାନ୍ଧ ଜିଲ୍ଲା ମାଇପ, ଏମାନେ ମାଇପ କି ନାହିଁ? କଥାରେ ଅଛି ଆଜ୍ଞା, ପରତନ ସମସ୍ତଙ୍କୁ ସ୍ୱାଦ ଲାଗେ। ମୁଁ ଦେଖି ଟେଷ୍ଟ କରିଥିଲି, ତାଙ୍କର କେମିତି ଲାଗୁଛି, କିନ୍ତୁ ଏମାନେ ସିଲିଣ୍ଡର ହେଇଗଲା। ମୁଇଁ ତମେ ମୋ ଭୟତା ନାହିଁ। କୁଆଡ଼େ ଧବଡ଼ି ଯାଉଛ? ବଚ୍ଚା ତ ମାଇକିନିଆ, ଯିଏ ଡାକିବ ତମେ ପଳେଇ ଆଇବ ନା? ହେ ଭୁଲ କରିବନି। ପ୍ରଥମେ ଭଏସ ଶୁଣିବ, କଲିଂ ବେଲ ଶୁଣିବ, କଲିଂ ଭିତରେ ଗୋଟେ କଣା ଦେଖିବ କିଏ ଗୋଟେ ଅଛି। ଦେଖୁଛ କି ଆମର କେମିତି ଘଟଣା ହେଇଛି ଚାରିଚାରେ ନହେଲେ ନା ଦେଖ, ଖାଲି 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 ସବୁ ଉଡ଼େଇ ଦେବେ ଲୋ। ଆଜି ଝାଡ଼ୁ ନ କରିଲେ ସାରିବ। ସାହୁ ସାନ୍ଟା ଡାକୁଛି ମାନେ ଝାଡୁ କରିବୁ, ଝାଡୁ କରିବୁ ନି? ଆଜି ଝାଡୁ ନ କରିଲେ।